ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଅପଡେଟ୍ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରଧାମନ୍ତ୍ରୀ ଆବାସ ଯୋଜନା ବିଷୟରେ। ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ କି ଆପଣଙ୍କର ଯେଉଁ ଯୋଗ୍ୟ ହିତାଧିକାରୀ ବା ପ୍ରଧାମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ଲିଷ୍ଟ ବା ତାର ତାଲିକା କେମିତି ଅନଲାଇନରେ ଦେଖିପାରିବେ, ଡିଟେଲ୍ସ ପ୍ରୋସିଡ଼ିଓର କହିଥିଲି। ଆଜିର ଭିଡ଼ିଓ ମଧ୍ୟ ପ୍ରଧାମନ୍ତ୍ରୀ ଆବାସ ଯୋଜନା ଉପରେ। ତ ଫ୍ରେଣ୍ଡସ୍, ଆମର ଏବେ କେନ୍ଦ୍ର ସରକାର ଅଲରେଡ଼ି ଯେଉଁ ପ୍ରଧାମନ୍ତ୍ରୀ ଆବାସ ଯୋଜନା ଘର ସବୁ ଆଲର୍ଟ କରିଦେଇଛନ୍ତି, ଆଉ ଆମର ଓଡ଼ିଶା ସରକାର ବହୁତ ଜଲ୍ଦି ସେଇ ବେନିଫିସିଆରୀ ମାନଙ୍କୁ, ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ବହୁତ ଜଲ୍ଦି ତାଙ୍କୁ ୱାର୍କ ଅର୍ଡର ଦେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ଡିଟେଲ୍ସ କହିବି ପ୍ରଧାମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର କେତେ ଟଙ୍କା କେମିତି ପାଇବେ, କେଉଁ କେଉଁ ଷ୍ଟେଜ୍ କମ୍ପ୍ଲିଟ୍ କଲେ ବା କେଉଁ କେଉଁ ଷ୍ଟେଜ୍ରେ ଆପଣଙ୍କୁ କେତେ ଟଙ୍କା ମିଳିବ, ତା ସହିତ ଏକ୍ସଟ୍ରା ବେନିଫିଟ୍ କ'ଣ ମିଳିବ, ମୁଁ ଡିଟେଲ୍ସ ଆଜି କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଦୌ ସ୍କିପ୍ କରିବେନି, ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ପୁରା ଟୋଟାଲ ଏଷ୍ଟିମେଟେଡ୍ କଷ୍ଟ ଉପରକୁ ଯାଉଛି। ଦେଖନ୍ତୁ, ଏଇଠି ଆମର ଦୁଇ ପ୍ରକାର ରହୁଛି, ଦୁଇ ପ୍ରକାର ଏଷ୍ଟିମେଟେଡ୍ କଷ୍ଟ ରହୁଛି। ଗୋଟେ କ'ଣ ନା ଗୋଟେ ରହୁଛି ଆପଣଙ୍କର ହିଲି ଏରିଆ, ଆଉ ଗୋଟେ ରହୁଛି କ'ଣ ଦେଖିପାରୁଥିବେ, ଗୋଟେ ହେଉଛି ହିଲି ଏରିଆ ରହୁଛି, ଆଉ ଗୋଟେ ହେଉଛି ନର୍ମାଲ ଏରିଆ। ଏଇ ହିଲି ଏରିଆ କ'ଣ? ହିଲି ଏରିଆ ମାନେ କ'ଣ ନା ଯେଉଁଗୁଡ଼ା ପାହାଡ଼ ଏରିଆ, ଯେଉଁ ଏରିଆରେ ପାହାଡ଼ ଥିବ ବା ପାହାଡ଼ିଆ ଅଞ୍ଚଳ, ସେଗୁଡ଼ା ହେଉଛି ହିଲି ଏରିଆ। ମାନେ ଯେମିତିକି ମୟୂରଭଞ୍ଜ, କୋରାପୁଟ, ଏଇଭଳିଆ ଡିଷ୍ଟ୍ରିକ୍ଟ ସବୁ ଯାଉଛି। ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ଏଇଭଳିଆ ଡିଷ୍ଟ୍ରିକ୍ଟ ସବୁ ଯାଉଛି କ'ଣ ହିଲି ଏରିଆରେ। ତ ସେଇ ଏରିଆ ପାଇଁ ଟିକେ ଏକ୍ସଟ୍ରା ବେନିଫିଟ୍, ତାଙ୍କୁ ଏକ୍ସଟ୍ରା 10,000 ଟଙ୍କା ମିଳୁଛି। ଆଉ ନର୍ମାଲ ଏରିଆ ମାନେ ଆଉ ତା ଛଡ଼ା ଯାହା ସବୁ ଡିଷ୍ଟ୍ରିକ୍ଟ ଅଛି ସେଗୁଡ଼ା ସବୁ ନର୍ମାଲ ଏରିଆ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କେତେ ଟଙ୍କା ମିଳିବ? ପ୍ରଥମେ ଦେଖନ୍ତୁ, ଯେତେବେଳେ ଆପଣ ଫାଉଣ୍ଡେସନ ଲେଇଂ କରୁଛନ୍ତି ବା ଗାତ ଏମିତି ଖୋଳୁଛନ୍ତି ଘର ଫାଉଣ୍ଡେସନ ପାଇଁ, ତ ସେତେବେଳେ ଖୋଳି ସାରିଲା ପରେ ଗୋଟେ ଇନିସିଆଲ ଜିଓ ଟ୍ୟାଗିଂ ହେବ ଆପଣଙ୍କର ଗୋଟେ ଆପ୍ଲିକେସନରୁ ବା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବା ଯେଉଁ ଆପଣଙ୍କର ବ୍ଲକରେ ଅଫିସର୍ସ ଅଛନ୍ତି, ସେମାନେ ଆସିକି ଗୋଟେ ଜିଓ ଟ୍ୟାଗିଂ କରିବେ। ଜିଓ ଟ୍ୟାଗିଂ କଲା ପରେ କ'ଣ ନା ଆପଣଙ୍କୁ 20,000 ଟଙ୍କା ରିଲିଜ ହେବ, ଯେଉଁଟାକି ଫାଷ୍ଟ ଇନଷ୍ଟଲମେଣ୍ଟ। ଯେଉଁ ହିଲି ଏରିଆ ପାଇଁ ବି ଯାହା ଅଛି, ନର୍ମାଲ ଏରିଆ ପାଇଁ ବି ତାହା ଅଛି। ତାପରେ କ'ଣ? ତାପରେ ଆପଣଙ୍କର ସେକେଣ୍ଡ ଷ୍ଟେଜକୁ ଯିବେ। ସେକେଣ୍ଡ ଷ୍ଟେଜ ଯୋଉଟାକି ପ୍ଲିନ୍ଥ ଅଛି। ପ୍ଲିନ୍ଥ ଆପଣ ଯେତେବେଳେ କରୁଛନ୍ତି, ସେଇଭଳିଆ ହିଲି ଏରିଆ ପାଇଁ କେତେ ଟଙ୍କା ଅଛି? 35,000 ପାଇବେ। ସେଇଭଳିଆ ନର୍ମାଲ ଏରିଆ ପାଇଁ 30,000 ପାଇବେ। କିନ୍ତୁ ସବୁ ଜିଓ ଟ୍ୟାଗିଂ ହେଇସାରିଲା ପରେ, ଆପଣ ଏଇ ଲେଭେଲଟା କରିସାରିଲା ପରେ ହିଁ ଯାଇକି ପଇସା ପାଇବେ, ବା ଯେଉଁ ବ୍ଲକ ଲେଭେଲରେ ଯେଉଁ ଅଫିସର ମାନେ ଆସିବେ, ଏଇ ଲେଭେଲଟା ଆପଣ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ ପରେ ଆପଣଙ୍କର ଏଇ ଲେଭେଲଟା ଜିଓ ଟ୍ୟାଗିଂ ହେବ। ଜିଓ ଟ୍ୟାଗିଂ ପରେ ଆପଣଙ୍କୁ ଏଇ ପଇସାଟା ମିଳିବ। ତାପରେ ଆପଣଙ୍କର ଥାର୍ଡ ଯିବ କ'ଣ ନା ରୁଫ୍ ଲେଭେଲ ବା ଲିଣ୍ଟାଲ ଲେଭେଲ। ଦେଖିପାରୁଥିବେ, ରୁଫ୍ ଲେଭେଲ ବା ଲିଣ୍ଟାଲ ଲେଭେଲ। ସେ କ୍ଷେତ୍ରରେ କ'ଣ, ସେତେବେଳେ ଦେଖନ୍ତୁ, ଏଇଟା ହିଲି ଏରିଆ ପାଇଁ 45,000 ବା 45,000 ଟଙ୍କା ପାଉଛନ୍ତି। ସେଇଭଳି ଆପଣଙ୍କ ନର୍ମାଲ ଏରିଆ ପାଇଁ ପାଉଛନ୍ତି 40,000 ଟଙ୍କା। ତାପରେ ଦେଖନ୍ତୁ, ଏଇଟା ଏଇ ଷ୍ଟେଜେସରେ ବି କମ୍ପ୍ଲିଟ୍ ହେଇସାରିଲା ପରେ ଏହାର ମଧ୍ୟ ଜିଓ ଟ୍ୟାଗିଂ ହେବ। ଜିଓ ଟ୍ୟାଗିଂ ହେଇସାରିଲା ପରେ ଫାଇନାଲ ଘର ଏମିତି ଆପଣ ପ୍ରୋସେସିଂ କରିବେ ବା କଲର ଦେବେ, ଘରର କବାଟ ଝରକା ସବୁ ଲଗେଇ ସାରିଲା ପରେ ଯୋଉଟାକି ଫାଇନାଲ ଆପଣଙ୍କୁ ମିଳିବ କେତେ ନା 30,000। ହିଲି ଏରିଆ ପାଇଁ ବି ଯାହା ଅଛି, ନର୍ମାଲ ଏରିଆ ପାଇଁ ବି ତାହା ଅଛି, 30,000 ଆପଣଙ୍କୁ ମିଳିବ ସିଧାସଳଖ। ତାପରେ ଦେଖନ୍ତୁ, 30,000 ମିଳି ସାରିଲା ପରେ ଟୋଟାଲ କଷ୍ଟ ଆପଣଙ୍କର କେତେ ହେଲା ନା ଆପଣଙ୍କର ଦେଖନ୍ତୁ, ହିଲି ଏରିଆ ପାଇଁ ହେଲା 1,30,000 ଟଙ୍କା, ଆଉ ନର୍ମାଲ ଏରିଆ ପାଇଁ 1,20,000 ଟଙ୍କା। ଏତିକ ଆପଣ 100% ପାଇବେ, କମ୍ପଲସରି ସମସ୍ତେ ପାଇବେ। ତାପରେ କ'ଣ ଏକ୍ସଟ୍ରା ବେନିଫିଟ୍? ଏକ୍ସଟ୍ରା ବେନିଫିଟ୍ କ'ଣ? ଯଦି ଆପଣ ଜଲ୍ଦି ଘର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଇନସେଣ୍ଟିଭ ମିଳିବ, 20,000 ଗୋଟେ ମିଳିବ, ଗୋଟେ ମିଳିବ 10,000। ଏଇ ଯେଉଁ ଏକ୍ସଟ୍ରା ବେନିଫିଟ୍ ଆପଣଙ୍କୁ କେମିତି ମିଳିବ ବା କ'ଣ କଲେ ଆପଣ ଏକ୍ସଟ୍ରା ବେନିଫିଟ୍ 20,000, 10,000 ପାଇବେ? ଏକ୍ସଟ୍ରା ବେନିଫିଟ୍ 20,000ଟା ଦେଖିବା। 20,000 କେମିତି ପାଇବେ ନା ଘରର ଫାଷ୍ଟ ଇନଷ୍ଟଲମେଣ୍ଟ ଦେଖିପାରୁଥିବେ, ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କର ଯେବେଠୁ ଲାଗିବ ଆପଣଙ୍କ ଖାତାରେ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଯେବେଠୁ ଫାଷ୍ଟ ଇନଷ୍ଟଲମେଣ୍ଟ ଲାଗିବ, ସେବେଠୁ ଯଦି ଆପଣ ଘରଟା କମ୍ପ୍ଲିଟ୍ କରୁଛନ୍ତି ବା ଘରଟିକୁ କମ୍ପ୍ଲିଟ୍ କରୁଛନ୍ତି 4 ମାସ ଭିତରେ, 4 ମାସ ଭିତରେ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 20,000 ଟଙ୍କା ଏଠି ମିଳିଯିବ। ଏକ୍ସଟ୍ରା 20,000 ଟଙ୍କା ଏଠି ମିଳିଯିବ। ସେଇଭଳିଆ ଆପଣଙ୍କର ଯଦି ଘର ଫାଷ୍ଟ ଇନଷ୍ଟଲମେଣ୍ଟ ଡେଟ୍ରୁ ଯେତେବେଳେ ଆପଣଙ୍କର ଘରଟିକୁ 6 ମାସ ଭିତରେ କମ୍ପ୍ଲିଟ୍ କରୁଛନ୍ତି, 6 ମାସ ଭିତରେ କମ୍ପ୍ଲିଟ୍ କରୁଛନ୍ତି, ସେଇଭଳିଆ ଆପଣଙ୍କୁ କ'ଣ ନା ଏକ୍ସଟ୍ରା 10,000 ଟଙ୍କା ମଧ୍ୟ ମିଳିଯିବ। ଦୁଇଟା ସାରା ଯେଉଁ ଇନସେଣ୍ଟିଭ ସମାନ, ହିଲି ଏରିଆ ପାଇଁ ଯାହା ଅଛି, ଆପଣଙ୍କର ନର୍ମାଲ ଏରିଆ ପାଇଁ ବି ତାହା ଅଛି। ହିଲି ଏରିଆ ଆଉ ନର୍ମାଲ ଏରିଆ ପାଇଁ ସମାନ ଅଛି। 6 ମାସରେ ଯଦି କମ୍ପ୍ଲିଟ୍ କରୁଛନ୍ତି ତାହେଲେ 10,000 ପାଉଛନ୍ତି, ଆଉ 4 ମାସରେ ଯଦି କମ୍ପ୍ଲିଟ୍ କରୁଛନ୍ତି ତାହେଲେ ପାଉଛନ୍ତି 20,000। ତା ସହିତ ଲେବର କଷ୍ଟଟା ସମସ୍ତଙ୍କ ପାଇଁ ସମାନ ଅଛି। ଯେତେ ଦିନରେ କମ୍ପ୍ଲିଟ୍ କଲେ ବି ଆପଣ ଲେବର କଷ୍ଟଟା ପାଇବେ, ଯୋଉଟାକି 95 man days। 95 man days ମାନେ କ'ଣ? 95 ଶ୍ରମ ଦିବସ MGNREGS ତରଫରୁ ଦେଖିପାରୁଥିବେ, MGNREGS ତରଫରୁ ଆପଣଙ୍କର 95 ମେନ୍ ଡେଜ୍, ଯୋଉଟାକି ଆପଣଙ୍କୁ ମିଳିବ 21,090 ଟଙ୍କା ମିଳିବ।
ଟୋଟାଲ ଆପଣଙ୍କର କଷ୍ଟ 21,090 ଟଙ୍କା, ଏଇଟା ଲେବର କଷ୍ଟ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡ, ଏବେ ଆମେ ହିସାବ କରିବା ଟୋଟାଲ ଏଷ୍ଟିମେଟେଡ୍ କଷ୍ଟ କେତେ ହେଲା ନା ହିଲି ଏରିଆ ପାଇଁ କେତେ ହେଲା ଆଉ ନର୍ମାଲ ଏରିଆ ପାଇଁ କେତେ ହେଲା। ଦେଖନ୍ତୁ, ହିଲି ଏରିଆ ପାଇଁ ଆପଣଙ୍କର ପ୍ରଥମ କଥା 20,000 ଆପଣଙ୍କୁ ମିଳିବ, 35,000 ସେକେଣ୍ଡରେ ମିଳିବ, ଥାର୍ଡରେ 45,000 ଟଙ୍କା ମିଳିବ, ଶେଷରେ 30,000 ଟଙ୍କା ମିଳିବ, ଯୋଉଟାକି ଟୋଟାଲ ଉପରେ ଆପଣଙ୍କର ମିଳିଲା 1,30,000 ଟଙ୍କା। ଯଦି ଆପଣ 4 ମାସରେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଲକ୍ଷେ ତିରିଶ ସହିତ 20,000 ପାଉଛନ୍ତି, ଯୋଉଟାକି 1,50,000। ଆଉ ତା ସହିତ ଲେବର କଷ୍ଟ ମିଳୁଛି କେତେ ନା 21,090 ଟଙ୍କା, ଯୋଉଟାକି ଆପଣଙ୍କର 1,71,090 ଟଙ୍କା ପାଉଛନ୍ତି। ଯଦି ଆପଣ 4 ମାସରେ କମ୍ପ୍ଲିଟ୍ କରୁଛନ୍ତି, ହିଲି ଏରିଆ ପାଇଁ 1,71,090 ଟଙ୍କା ପାଉଛନ୍ତି। ସେଇଭଳିଆ ନର୍ମାଲ ଏରିଆ ପାଇଁ ଯଦି ଆପଣ ସେଇ 4 ମାସରେ ଘର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ 1,61,090 ଟଙ୍କା ପାଉଛନ୍ତି, 1,61,090 ଟଙ୍କା ପାଉଛନ୍ତି। ଯଦି ସେଇଭଳିଆ ଆମେ ହିସାବ କରିବା, 6 ମାସରେ ଦୁଇଟା ସାରା ଘର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ 6 ମାସରେ ହିଲି ଏରିଆ ପାଇଁ କେତେ ମିଳିବ ନା 10,000 ଟଙ୍କା କମିଯିବ। 6 ମାସରେ କେତେ ମିଳିବ ନା 1,61,090 ଟଙ୍କା ମିଳିବ। ସେଇଭଳିଆ ନର୍ମାଲ ଏରିଆ ପାଇଁ 1,51,000 ଟଙ୍କା, 1,51,090 ଟଙ୍କା ମିଳିବ। ତ ଟୋଟାଲ କଷ୍ଟ ଏଇଟା ଟୋଟାଲ କଷ୍ଟ ଆପଣଙ୍କର, ଯୋଉଟାକି ଆପଣଙ୍କର ବହୁତ ଜଲ୍ଦି ୱାର୍କ ଅର୍ଡର ଦେବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର। ଆଉ ତାପରେ ଆପଣଙ୍କର ଯୋଉ ଇନଷ୍ଟଲମେଣ୍ଟ ପ୍ରୋସେସ୍, ଏଇ ଫାଷ୍ଟ ଇନଷ୍ଟଲମେଣ୍ଟ ପ୍ରୋସେସ୍ ଆପଣଙ୍କର ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଇନଫର୍ମେସନଟା ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, thank you, ନମସ୍କାର, ଧନ୍ୟବାଦ।